ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube vlog. ଆଜି ହେଉଛି ଆମ ଘରେ ହେଉଛି ଛତୁ ବିରିୟାନୀ, ଦେଶୀ ଛତୁ ବିରିୟାନୀ। ସେଇଟା ବି ମୋ ଭଉଣୀ ବନଉଛି। ତ ଚାଲନ୍ତୁ, ମୁଁ ଦେଖିବି କେମିତି ସେ ବନଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତାପରେ ବନେଇ ସାରିଲା ପରେ ମୁଁ ଖାଇବି, ଖାଇକି କହିବି କେମିତି ଲାଗୁଛି ଆଉ ଫାଇନାଲ୍ ଟେଷ୍ଟଟା। ଆଉ ଦେଖନ୍ତୁ, ଛତୁ ବିରିୟାନୀ ପାଇଁ କେମିତି ପ୍ରିପାରେସନ୍ ଚାଲିଛି। ଛତୁ ବିରିୟାନୀ ଏଠି ଛତୁ ଏଠି ଧୁଆଇକି ରଖାହେଇଛି, ଏବେ ତାକୁ ଫ୍ରାଏ କରାହେବ। ଏଠି କ'ଣ କରୁଛୁ? ମସଲା ଛଡ଼ଉଛୁ ଏଠି?
ଆଜି ଛତୁ ବିରିୟାନୀ କରାହେବ। ଏଇଟା ମସଲା ଗ୍ରାଇଣ୍ଡିଙ୍ଗ କରୁଛି ଆଉ ଛତୁ ଫ୍ରାଏ କରାହେଉଛି। ଦେଶୀ କୁଟା ଛତୁ।
ଦେଶୀ ଗୋଟା ଛତୁ ଫ୍ରାଏ। ବଢ଼ିଆ ବାସ୍ନା ହେଉଛି।
ଦେଶୀ ଛତୁ ନା ସେଥିପାଇଁ। ପାଣି ଶୁଖିଯାଉଛି, ପାଣି ପାଣି ଶୁଖିଯିବ।
ଢଙ୍କି ଦେ। ପାଣି ବାହାରୁଛି ଟିକେ, ଏବେ ପାଣିଟା ଟିକେ ଛାଡ଼ିଦେବା ମରିବା ପାଇଁ। ଆଉ ଭାଜିଦେଲୁ। ଏଇ ଦେଖନ୍ତୁ, ଛତୁ ଫ୍ରାଏ ହେଇଗଲା। ଏଠି ଗାଜର, କ୍ୟାପ୍ସିକମ୍, ଏଠି ପନିର ଫ୍ରାଏ ହେଉଛି। ଏଠି ବିରିୟାନୀ ପାଇଁ ଏଠି ଚାଉଳ ପାଇଁ ଏଠି କଟା ହେଉଛି ଚାଉଳ। ଏଠି ପାଣି ବସିଛି।
ଇଣ୍ଡିଆ ଗେଟ୍ ଫ୍ରାଏ।
ପାଣି ଗରମ ହେଲା ପରେ ସେ ଚାଉଳଟା ପକା ହେବନି କି?
ଚାଉଳ ଧୋଇକି ପକେଇବି, ମାପିକି ପକଉଛି। 6 କପ୍ ରଖୁଛି।
6 କପ୍। ଆଉ ଭାଜିଦେଲୁ। ଏଇ ଦେଖନ୍ତୁ, ଛତୁ ଫ୍ରାଏ ହେଇଗଲା। ଏଠି ଗାଜର, କ୍ୟାପ୍ସିକମ୍, ଏଠି ପନିର ଫ୍ରାଏ ହେଉଛି। ଏଠି ବିରିୟାନୀ ପାଇଁ ଏଠି ଚାଉଳ ପାଇଁ ଏଠି କଟା ହେଉଛି ଚାଉଳ। ଏଠି ପାଣି ବସିଛି।
ଇଣ୍ଡିଆ ଗେଟ୍ ଫ୍ରାଏ।
ପାଣି ଗରମ ହେଲା ପରେ ସେ ଚାଉଳଟା ପକା ହେବନି କି?
ପ୍ରଥମେ ତେଲ ଦେଇଦେବା, ରିଫାଇନ୍ ଅଏଲ୍। ତା ଟିକେ ଖଡ଼ା ମସଲା ଦେଇଦେବା। ଗୋଲମରିଚ, ଡାଲଚିନି ଦେଇଦେବା। ତେଜପତ୍ର, ତେଲଟା ଗରମ ହେଇଗଲା, ମସଲା ଗ୍ରାଇଣ୍ଡିଙ୍ଗ କରିଥିବା ପିଆଜ, ରସୁଣ, ଅଦା, ଲଙ୍କା ସବୁ ପେଷ୍ଟ ଏଇଟା।
ସବୁ ଲୁଣ ପକେଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏଠି ଚାଉଳ ପକାଉଛୁ। ଚାଉଳ ପଡ଼ିଯାଇଛି। ଆମେ ସେଟା ଭାତ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏବେ ମସଲା ଆମର କଷି ହେଇଛି। ଏଠି ଆମେ ଗୋଟେ ପରେ ଗୋଟେ ଭେଜିଟେବୁଲ୍ ପକେଇବା। ଛତୁଟା ଭାଜିକି ରଖିଥିଲେ ଛତୁ ପକେଇବା। ଯେହେତୁ ଏଇଟା ଛତୁ ସ୍ପେଶାଲ ଛତୁ ବିରିୟାନୀ, ଆଉ ଛତୁ କ୍ୱାଣ୍ଟିଟି ବେଶୀ ନେଇଛୁ। ତାପରେ ଏଠି ଭାଜିକି ରଖିଥିବା ଗାଜର, କ୍ୟାପ୍ସିକମ୍, ଆଉ ପନିର। ଏଟା ଆମେ ଟିକେ କଷିବା ପର୍ଯ୍ୟନ୍ତ ଛାଡ଼ିଦେବା। ଭେଜିଟେବୁଲ୍ ଭଲସେ କଷି ହେଇଯାଏ। ଭଲସେ ଟିକେ କଷି ହେଇଗଲେ ଏଇଟା ଢାଙ୍କୁଣୀ ଲଗେଇଦେବା। ଚାଉଳଟା ସିଝିଗଲାଣି। ଏବେ ଏଇଟାକୁ ଆମେ ଡ୍ରେନ୍ କରିଦେବା। ଯାଉଛି, ଏଟାକୁ ଡ୍ରେନ୍ କରିଦେବି।
ହେଇଗଲାଣି ନାଇଁ କି?
ଏଇଟା ବି ହେଇଗଲାଣି।
ତାହା କି ବାସ୍ନା ହେଉଛି!
ଏବେ ମସଲା ଭଲସେ ସିଝିଗଲାଣି। ଏବେ ଆମେ ଟିକେ ବିରିୟାନୀ ମସଲା ପକେଇଦେବା। ତାପରେ ଘାଣ୍ଟି ଦେବା। ଏଇଟା ବି ସିଝିଗଲାଣି, ପୁରା ରେଡ଼ି ହେଇଗଲାଣି। ଏବେ ଆମେ ବିରିୟାନୀ ପ୍ରିପେୟାର କରିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା କଷି ହେଇଛି।
ବଢ଼ିଆ ଦେଖାଯାଉଛି ପୁରା, ବଢ଼ିଆ ସିଝି ବି ଯାଇଛି, ବଢ଼ିଆ ଫ୍ଲେଭର ବି ଆସୁଛି।
ଦମ ଦେବା ଏବେ। ଏଟା ଚାଉଳ ଅଛି। ଏଟା ଯେଉଁ ଭେଜିଟେବୁଲଟା ବନେଇଥିଲେ, ସେଟା ଲେୟାର ଲେୟାର କରିକି ଦେବା ଆମେ। ହେଲେ ଜଣଙ୍କ ପାଖରେ ସବୁ ବାଇଟ୍ ପଡ଼ିବ।
ତାପରେ ଆଉ ଟିକେ ଚାଉଳ ଦେଇଦେବା। ଭାଜିକି ରଖିଥିବା ପିଆଜ, ଧନିଆ ପତ୍ର, ତାପରେ କେଉଡ଼ା ୱାଟର ଟିକେ ଦେବା। ତାପରେ ପୁଣି ଆମେ ସେମିତି ରିପିଟ୍ କରିବା। ପୁଣି ଆମେ ଭେଜିଟେବୁଲ୍ ସବୁ ପକେଇବା। ରାଇସ୍, ପିଆଜ ଫ୍ରାଏ। ଆମେ କିଛି କଲର୍ ୟୁଜ୍ କରୁନି, ପୁରା ଅଥେଣ୍ଟିକ୍ ଷ୍ଟାଇଲ୍ରେ ବନାଉ। ଏଟା ସବୁଠୁ ଲାଷ୍ଟ ଲେୟାରିଂଟା। ସବୁତକ ରାଇସ୍ ଆମେ ପକେଇଦେବା। ପିଆଜ, ଧନିଆ ପତ୍ର, ୱାଟର ପକେଇଦେବା। ଏବେ ଆମେ ଦମ୍ ଦେଇଦେବା ଏଟାକୁ। ପୁରା ପ୍ରିପେୟାର ହେଇଗଲାଣି। ଆଉ ଟିକେ ଆମେ ରଖିକି ଏଟାକୁ ଛାଡ଼ିଦେବା, ରେଡ଼ି ହେଇଯିବ।
ଇଏ ଦେଖନ୍ତୁ, ଲାଷ୍ଟ ଆମେ ୟାକୁ ଦମ୍ ଦେଇଦେବା।
ଘୋଡ଼େଇକି କିଛି ଟାଇମ୍ ଅପେକ୍ଷା କରିବା, 15-20 ମିନିଟ୍।
ତାର ଫାଇନାଲ୍ ଲୁକ୍ଟା, ୱାଓ! ଇଏ ଦେଖନ୍ତୁ, ବିରିୟାନୀ ପୁରା ରେଡ଼ି, ଛତୁ ବିରିୟାନୀ ଏକଦମ। ଏ ଦେଖନ୍ତୁ, ତା ଲୁକ୍ଟା କେମିତି ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି। ତା ଫ୍ଲେଭରଟା ବି ବଢ଼ିଆ ଆସୁଛି। ତ ଖାଇକି କହିବା ଟେଷ୍ଟଟା କେମିତି ଲାଗୁଛି।
ବିରିୟାନୀ ପ୍ରସ୍ତୁତ ହେଇଗଲା ଆମର। କେତେ ସୁନ୍ଦର ଦେଖାଯାଉଛି!
ବହୁତ ଟେଷ୍ଟି ଦେଖାହେଉଛି।
ଏବେ ଦେଖନ୍ତୁ କେମିତି ହେଇଛି। ଗୋଟେ ସାଇଡ଼୍ ମୁଁ ବାଢ଼ୁଛି। ମୁଁ ରିନୁକୁ ବାଢ଼ିକି ଦେଉଛି, ରିନୁ ଖାଇକି କହିବ କେମିତି ଲାଗୁଛି। ଆମର ଏଇଟା କଲର୍ ଦିଆହେଇନି, ପୁରା ଘରୋଇ ମସଲାରେ ତିଆରି ହେଇଛି ବିରିୟାନୀ। ଏଇଟା ରାଇତା। ରିନୁ ଖାଇକି କହିବ କେମିତି ଲାଗୁଛି।
ୱାଓ, ମୋ ପାଇଁ ଆସିଗଲା ଇଏ ବିରିୟାନୀ କଚମ୍ବର। ମୁଁ ଖାଇକି କହୁଛି କେମିତି ଲାଗୁଛି ଟେଷ୍ଟ।
ଏ ଦେଖନ୍ତୁ, ମୋର ବଢ଼ା ହେଇଯାଇଛି ଏଇଠି। ତ ମୁଁ ଏବେ ଖାଇକି କହୁଛି ତା ଟେଷ୍ଟ କେମିତି ଲାଗୁଛି। ଭୋକ ଲାଗୁଛି ବହୁତ ଜୋରସେ।
ରିନୁର ବିରିୟାନୀ, ଛତୁ ବିରିୟାନୀ ବଢ଼ା ହେଇସାରିଛି। ସେ ଖାଇକି କହିବ କେମିତି ଲାଗୁଛି। ଦେଖନ୍ତୁ, ଦେଖିପାରୁଥିବେ କେମିତି ହେଇଛି ବିରିୟାନୀଟା।
ୱାଓ, ପୁରା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପୁରା ପନିର, ଗାଜର, ଛତୁ ପୁରା ପ୍ରମିନେଣ୍ଟ ଦେଖାଯାଉଛି। ଇଏ ତା ସହିତ ଏଇଟା କଚମ୍ବର। ପୁରା ଲାଳ ଗଡ଼ି ଯାଉଛି କୁନି କୁନି। ଖାଇଦେବି ଏବେ ପୁରା ଗରମ ଗରମ। ଏ ଖାଇ ଦେଖେଇଦେବି।
ଖାଇକି ଦେଖିକି କୁହ କେମିତି ଲାଗି ହେଇଛି।
ଯେ ବିୟୁଟି ବନେଇଛି, ମୋ ଭଉଣୀ ବନେଇଛି ଯେ ଛତୁ ବିରିୟାନୀ, ସ୍ପେଶାଲ ଛତୁ ବିରିୟାନୀ। ମୁଁ ଖାଇକି କହୁଛି, ମୁଁ ଆଗ ଖାଇଦେଉଛି, ଖାଇକି କହୁଛି କେମିତି ଟେଷ୍ଟ ଲାଗୁଛି, ତାପରେ ସେମାନେ ଖାଇବେ। ଆଉ ମୁଁ ଆଗ ଖାଉଛି, କହୁଛି କେମିତି ଲାଗୁଛି। କଚମ୍ବର। ବହୁତ ଟେଷ୍ଟ ଲାଗୁଛି, ରିଏଲି ବହୁତ ଟେଷ୍ଟ ଲାଗୁଛି। ବହୁତ ପୁରା ଆତ୍ମା ପୁରା ଶାନ୍ତି ହେଇଯାଉଛି। ଚିକେନ ବିରିୟାନୀ ବି ଫେଲ୍ ମାରିଯିବ ଏ ଭେଜ୍ ବିରିୟାନୀ। ଯିଏ ଏଇ ବିରିୟାନୀ ଖାଇଛି, ଭେଜ୍ ବିରିୟାନୀଟା, ତାଙ୍କ ଚିକେନ ବିରିୟାନୀ ବି ଇଚ୍ଛା ହବନି ଖାଇବା ପାଇଁ। ବହୁତ ହି ବଢ଼ିଆ ଲାଗୁଛି ସତରେ। ପୁରା ସବୁ ପରଫେକ୍ଟ, ପୁରା ସିଝିଛି ବଢ଼ିଆ, ସବୁ ପୁରା ପରଫେକ୍ଟ ବିରିୟାନୀ। ଖାଉଛି, କେମିତି ଲାଗୁଛି ବିୟୁଟି? ଇଏ ବନେଇଛି ବିୟୁଟି।
ପୁରା ଡେଲିସିୟସ୍। ବହୁତ ଟେଷ୍ଟି ଲାଗୁଛି।
ମାଂସଟାକୁ ଦେଖେଇ ଦଉଛନ୍ତି।
କଚମ୍ବର। ଛତୁ ସିଜିନ୍, ଛତୁ ଆଣିକି ଛତୁ ବନେଇକି ଖାଇବେ, ଛତୁ ବିରିୟାନୀ।
ବହୁତ।
ଭଲ ଲାଗୁଛି।
ବହୁତ ଟେଷ୍ଟି। ଏମିତି ଛତୁ ଆଣିବେ ଆଉ ଘରେ ଘରେ ବନେଇକି ଖାଇବେ, ଘରେ ଛତୁ ବିରିୟାନୀ କରିକି।
ବହୁତ ବଢ଼ିଆ ବନିଛି, ବହୁତ ବଢ଼ିଆ।
ଟେଷ୍ଟି ପୁରା।
ଛତୁ, ପନିର, ଗାଜର, କ୍ୟାପ୍ସିକମ୍।
ପୁରା ପରଫେକ୍ଟ, ପରଫେକ୍ଟ ବିରିୟାନୀ। ଇଆଡ଼େ